ରାହା ଛାଡି କାନ୍ଦୁଛି ଭଉଣୀ, କହୁଛି ଏ କଣ କରିଦେଲୁ, କଣ ହୋଇଥିଲା, କେତେ ହସ ଖୁସିରେ ରହୁଥିଲୁ, କାହିଁକି ଏତେ ବଡ଼ ନିଷ୍ପତ୍ତି ନେଇଗଲୁ, ଆମ ସମସ୍ତଙ୍କୁ ତୁ ଏକା କରି ଚାଲିଗଲୁ, ଟିକେ ବି ଭାବିଲୁନି ଆମ କଥା, ତୋ ବିନା ଆମେ କେମିତି ବଞ୍ଚିବୁ? ଯଦି କିଛି ହୋଇଥିଲା ତାହେଲେ ମତେ କହିଥାନ୍ତୁ, କଣ ପାଇଁ ଆମ ସମସ୍ତଙ୍କୁ ଛାଡି ଆରପାରିକୁ ଚାଲିଗଲୁ ସୋନାଲି? ଏମିତି କେତେ କଣ କହି ଏ ଭଉଣୀ ଜଣକ ଭୋ ଭୋ ହୋଇ କାନ୍ଦୁଛି ଆଉ ରାହା ଛାଡି କାନ୍ଦି କହୁଛି, ମତେ ଟିକେ ଛାଡ଼, ମୁଁ ମୋ ସୋନାଲିକୁ ମନ ଭରି ଦେଖିବି, ତାକୁ ମନ ଭରି ଗେଲ କରିବି। ଶେଷ ଥର ପାଇଁ ଭଉଣୀକୁ ଏଭଳି ଅବସ୍ଥାରେ ଦେଖି ଏ ଭଉଣୀର ଚାଲିଯାଉଛି ଚେତା। ହଁ ଆଜ୍ଞା, 18 ବର୍ଷ ବୟସରେ ପାଦ ଦେଉ ଦେଉ ଏ ଦୁନିଆରୁ ସବୁଦିନ ପାଇଁ ଆଖି ବୁଜିଦେଲେ ସୋନାଲି। ଏତେ କମ୍ ବୟସରେ ଏତେ ବଡ଼ ପଦକ୍ଷେପ କାହିଁକି ନେଲେ, ତାହା ସବୁଠାରୁ ବଡ଼ ପ୍ରଶ୍ନ ସମସ୍ତଙ୍କ ମୁହଁରେ। ନୃତ୍ୟ ଓ ସଙ୍ଗୀତରେ ପାରଙ୍ଗମ ଥିଲେ ସୋନାଲି। ସବୁବେଳେ ସମସ୍ତଙ୍କୁ ହସାଉଥିଲେ ଆଉ ନିଜେ ମଧ୍ୟ ହସି ହସି ଜୀବନ କାଟୁଥିଲେ। ହେଲେ ଏମିତି କ'ଣ ହେଲା କେଜାଣି, ଏବେ ସେ ନିଜେ ହିଁ ସମସ୍ତଙ୍କୁ ଅଲବିଦା କହି ଶୋଇଗଲେ। କ'ଣ ହେଲା, କାହିଁକି ଏତେ ବଡ଼ ନିଷ୍ପତ୍ତି ନେଇଗଲେ ସୋନାଲି? ଷ୍ଟେଜରେ ନୃତ୍ୟ ପ୍ରଦର୍ଶନ କରି ଦର୍ଶକଙ୍କ ମନ କିଣୁଥିବା ବେଳେ ଇନଷ୍ଟାଗ୍ରାମରେ ରିଲ୍ସ କରି ଅନେକଙ୍କ ମନ ମୋହୁଥିଲେ ସୋନାଲି। ଆଉ ଆଜି ସମସ୍ତଙ୍କୁ ପର କରି ସବୁଦିନ ପାଇଁ ଆଖି ବୁଜିଦେଲେ ସୋନାଲି।
ସୋନାଲିର ସାନ ଭଉଣୀ, ସେ ମୋ ସାନ ଭଉଣୀ ହୁଅନ୍ତି, ମାଉସୀ ଝିଅ।
କଣ ହେଇଛି ଘଟଣା, କଣ ଶୁଣିତେ ପାଇଲେ ଆପଣ?
ସେମିତି ମୁଁ ସାର୍ ତା ବିଷୟରେ ସେମିତି କିଛି କହିପାରିବିନି, ସେମିତି କ'ଣ ହେଇଛି। ସେଇଦିନ କିଛି ଦିନ ତଳେ ଘରକୁ ଯାଇଥିଲା, ସେଇଠି ହିଁ ଥିଲା, ମୁଁ ଜାଣିଥିଲି। ଆଉ କେବେ ଆସିଲା ସେଟା ବି ମୁଁ ଜାଣିନି। ଆଜି ମୁଁ ବାହାରେ ଥିଲାବେଳେ ସେତେବେଳେ ଦିଦି ମୋତେ ଫୋନ୍ କରିକି କହିଦେଲେ ଯେ ଆଜ୍ଞା, ଆମ ଘର ଲୋକ ବି ଆସିନାହାନ୍ତି ସାର୍।
ସୂଚନାଯୋଗ୍ୟ ଯେ ଡୁକୁରା ବ୍ଲକ ଅନ୍ତର୍ଗତ ଅସ୍ତଝରଣ ଗ୍ରାମର ସୋନାଲି ବାରିକ ବାରିପଦା ସ୍ଥିତ ୱାର୍ଡ ନମ୍ବର 23 ଭିଆର୍ପି କଲୋନୀରେ ସେ ତାଙ୍କ ସାଙ୍ଗ ଏକ ଭଡ଼ା ଘରେ ରହୁଥିଲେ। ସାଥିରେ ସାଙ୍ଗ ମଧ୍ୟ ରହୁଥିଲେ। ଆଉ ଏ ସାଙ୍ଗ ଜଣକ ସୋନାଲିଙ୍କ ଏଭଳି ଅବସ୍ଥାରେ ମୃତଦେହ ଦେଖି ସେ ବି କାନ୍ଦୁଛନ୍ତି। ସକାଳୁ ସକାଳୁ ସ୍ଥାନୀୟ ଲୋକେ ସୋନାଲିଙ୍କ ମୃତଦେହ ଘର ଭିତରେ ଦେଖି ଚକିତ ହୋଇଗଲେ ଆଉ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ତେବେ କ'ଣ ହୋଇଥିଲା ସୋନାଲି ଆଉ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଇଗଲେ, ସେ ନେଇ କ'ଣ କହୁଛନ୍ତି ମୃତକଙ୍କ ସାଙ୍ଗ, ଟିକେ ଶୁଣି ନିଅନ୍ତୁ।
ସୋନାଲି ବାରିକ, ତାଙ୍କ ଘର ହେଲା ଦୋଲକିସ। ସେ ମୁଁ କିଛି ଜାଣିନି। ସେ ତ ଏଇ କିଛି ଦିନ ହେଲା ଏବେ ଆସିଲା, ତ ମୋ ସହିତ ଭଲନି କଥାବାର୍ତ୍ତା ହେଇଥିଲା। ରୁମକୁ ଯିବାର ଆଗରୁ ମୁଁ ତାକୁ କହିଲି, ତୁ ଯଦି ଘରକୁ ଆସୁଛୁ ତାହେଲେ ମୋ ପାଖକୁ ଆଏ, ଖାଇ ପିଇକି ହେଲେ ବି ଯିବୁ, ସେଠି ହଇରାଣ ହବୁ ଗଲେ ରୋଷେଇ କରିବା ପାଇଁ। ତାପରେ କିଛି କହିଲାନି, ମୋତେ କହିଲା ଜାଗାଟାର ନାମ କହ, ମୁଁ ଭୁଲି ଯାଇଛି, ମୁଁ ଟେମ୍ପୋରେ ଯିବି ନା। ଆଉ କହିଲା ବେଳକୁ ଏତିକି ରେଟ୍ କରୁଛନ୍ କହିଲି ବେଳକୁ ସେ ଟେମ୍ପୋ ବାଲା ଗୋଟେ କହିଲା, ହଉ ତାହେଲେ ମୁଁ 40 ଟଙ୍କା ନେବି, ଏତିକି ହଉ ତାହେଲେ ସେ ପାଖକୁ ଯିବି ମୁଁ। ସେତିକି ହିଁ କଥା ହେଇଥିଲା, ଆଉ ସେ ମୋତେ ଫୋନ୍ କରିନି। ଫୋନ୍ ବି କରିଥିଲା, ମୁଁ ରିସିଭ୍ କରିନି ଆଉ
ଘରେ ଏଠି ରହୁଥିଲେ, ଆପଣ ବି ରହୁଥିଲେ?
ହଁ, ଏକା ସହିତ ରହୁଥିଲା।
କଣ କରୁଥିଲେ ଏଠି, ପାଠ ପଢୁଥିଲେ ନା କଣ?
ନା, ଦି ଜଣ ମିଶିକି ପ୍ରୋଗ୍ରାମ କରୁଥିଲେ।
ପ୍ରୋଗ୍ରାମ ମାନେ?
Dance programme.
Dance ପ୍ରୋଗ୍ରାମରେ ସେ ପାର୍ଟିସିପେଟ୍ କରନ୍ତି?
ହୁଁ।
କୌଣସି ଝଗଡ଼ା ଫଗଡ଼ା କାହା ସହିତ କି?
କିଛି କହିପାରିବେନି, ମୁଁ ଥିଲିନି ନା, କିଛି ଜାଣିନି।
କଣ ଦେଖିଲ ପହଞ୍ଚିଲା ବେଳକୁ?
ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବାରୁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସୋନାଲିଙ୍କ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ପଠାଯାଇଛି। ଘଟଣାସ୍ଥଳରେ ସୋନାଲିଙ୍କ ମାଉସୀ ଝିଅ ତାଙ୍କ ପରିବାର ଲୋକଙ୍କୁ ଖବର ଦେବାରୁ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଉ ଝିଅର ଏଭଳି ମୃତଦେହକୁ ଦେଖି ପାଦ ତଳୁ ମାଟି ଖସିଯାଉଛି। ସହଜରେ ଗ୍ରହଣ କରିପାରୁନାହାନ୍ତି ସୋନାଲିଙ୍କର ଏଭଳି ମୃତ୍ୟୁକୁ। ଯିଏ ସବୁବେଳେ ହସୁଥିଲା, ଆଜି ସେ ଚିରନିଦ୍ରାରେ ଶୋଇ ରହିଛି। ଯେତେ ଡାକିଲେ ଆଉ ସେ ଉଠୁନି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।